ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ଥିଲା ଶୁକ୍ରବାର। ଆଉ ଶୁକ୍ରବାର ଟିକେ ସକାଳୁ ଇଚ୍ଛା ହେଲା ଟିକେ ଚିକେନ କଷା ଖାଇବାକୁ। ସେଥିପାଇଁ ଯାଇକି ମାର୍କେଟରୁ ଚିକେନ ନେଇ ଆସିଲା ପରେ ଭାବିଲୁ ଖାଲି ଚିକେନଟା କଷିବା। ତା ସହିତ ଭାବିଲି ଆଳୁ ନ ପକେଇଲେ ତ ଭଲ ଲାଗିବନି, ସେଥିପାଇଁ ଗୋଟିଏ ଆଳୁ ଆଡ଼୍ କଲି। ତାକୁ କାଟିକି ଧୋଇ ଧାଇ ଦେଇକି ଫାଷ୍ଟ ଭାଜିକି ତାକୁ ଥାଳିଆରେ ରଖିଦେଲି। ତାପରେ ଆଳୁ ଯେମିତି ହେଇସାରିଲା ପରେ ତାପରେ ପିଆଜ ଯେଉଁ କଟା ହେଇକି ରଖିଥିଲା, ପିଆଜ ହେରିକା ପକେଇକି ତାକୁ ଭାଜିଲି। ତାପରେ ବଟା ମସଲାରେ ମୋର ଥିଲା ଅଦା, ରସୁଣ, ଶୁଖିଲା ଲଙ୍କା ଦୁଇଟି, ତାପରେ ସବୁ ଜିରା, ଧନିଆ, ବାସ୍ ଏତିକିକୁ ପେଷ୍ଟ କରିକି ରଖିଦେଲି। ପ୍ରଥମେ ମସଲା କଷିଦେଲି। ଆଉ ତା ଭିତରେ ମୋ ପୁଅ ଆସିଗଲା, ମାମା କ'ଣ କରୁଛି ଦେଖିବା ପାଇଁ। ସେ ଦେଖିଲା ମାମା ଚିକେନ୍, କହିଲା ମାମା ମୁଁ ଚିକେନ କଷା ଖାଇବି। ମୁଁ କହିଲି ଓକେ, ଠିକ୍ ଅଛି, ଟିକେ ୱେଟ୍ କର, ରେଡ଼ି ହେଇଯାଉ, ଚିକେନ କଷା ଖାଇବୁ। ତାପରେ ଆମର ଚିକେନ କଷା ରେଡ଼ି ହେଇଗଲା। ମୁଁ ଗୋଟେ ପ୍ଲେଟ୍ରେ ନେଇ ଆସିଲି ଚିକେନ କଷା। ଆଉ ଚିକେନ ଖାଇବାକୁ ଇଚ୍ଛା ହେଇଛି, ଚିକେନ କଷା ଟିକେ ଖାଇବୁ ନା? ଚିକେନ କଷା ଖାଇସାରିଲା ପରେ ଆମର ତରକାରୀ ରେଡ଼ି ହେଇଗଲା। ଗରମା ଗରମ ଥାଳିରେ ଗୋଟେ ସାଇଡ଼୍ରେ ଭାତ, ତା ସହିତ ଚିକେନକୁ ସର୍ଭ କରିଦେଲି। ତାପରେ ବସି ପଡ଼ିଲୁ ଖାଇବାକୁ। ଆକ୍ଚୁଆଲି ଦହିରେ ଟିକେ ବନେଇଥିଲି ଚିକେନ, ତ ତା ଟେଷ୍ଟଟା ଟିକେ ଅଲଗା ଥିଲା ଆଉ ସ୍ମୁଥ୍ ବି।